ଆଜି ଲେସନ୍ 3 ପଢ଼ିବା, କ୍ୟାଟ୍ସ, CATS, cats ଅର୍ଥ ବିଲେଇ। ତ ଏହି ପୋଏମ୍ଟି ଅଛି କ୍ୟାଟ୍ସ। କ୍ୟାଟ୍ସ କିଏ ଲେଖିଛନ୍ତି? କ୍ୟାଟ୍ସ ବାଏ ଲେନର ଫାର୍ଜିକନ୍। ସେ ହେଉଛନ୍ତି ଏହି କବିତାର କବି। କ୍ୟାଟ୍ସ ଅର୍ଥ ବିଲେଇ। ଚିତ୍ର ଦେଖୁଥିବ, ବିଲେଇ ଗୁଡ଼ା କ'ଣ ଶୋଇଛନ୍ତି ସବୁ। ପଢ଼ିବା ଏଥର। Cats sleep anywhere, under the table, on the chair, top of a piano, window ledge, in the middle, on the edge, open drawer, empty shoe, anybody's lap will do, fitted in a cardboard box, in the cupboard with a fox. Anywhere, they don't care, cats sleep anywhere. ଏବେ ବୁଝିବା କ'ଣ କ'ଣ ଦେଇଛି ସବୁ। କ୍ୟାଟ୍ସ ଅର୍ଥ କ'ଣ ଯେ ବିଲେଇ। ଦେଖ, ଏହି ପୋଏମ୍ରେ କ'ଣ ଦେଇଛି ନା, cat sleep anywhere, under the table, on the chair. ବିଲେଇ ଯେଉଁଠି ମଧ୍ୟ ଶୋଇପଡ଼େ, ଯେଉଁ ସ୍ଥାନ ମିଳିଲେ ଶୋଇପଡ଼େ। ସେ ଟେବୁଲ୍ ତଳେ ହଉ କି ଚେୟାର ଉପରେ ହଉ। ଚିତ୍ର ଦେଇଛି ଟେବୁଲ୍ ଉପରେ ଶୋଇଛି ବୋଲି। ଟେବୁଲ୍ ଉପରେ ଶୋଇପଡ଼େ, ଚେୟାର ଉପରେ ବି ଶୋଇପଡ଼େ, ଟେବୁଲ୍ ତଳେ, ଚେୟାର ଉପରେ। ତାପରେ ଦେଇଛି top of a piano, window ledge, in the middle, on the edge. ଅର୍ଥ ପିଆନୋ ଏକ ବାଦ୍ୟଯନ୍ତ୍ର, ସେଇ ତାହା ଉପରେ ମଧ୍ୟ ଶୋଇପଡ଼େ, ଝରକାର ଧାରରେ ମଧ୍ୟ ଶୋଇପଡ଼େ, ଧାରର ମଝିରେ ମଧ୍ୟ ଶୋଇପଡ଼େ। ବିଲେଇ ଯେକୌଣସି ସ୍ଥାନ ମିଳିଲେ ଶୋଇପଡ଼େ। Open drawer, empty shoe. Open drawer, ଆମେ ଯେଉଁ ଘରେ ଜିନିଷ ରଖୁ ଡ୍ରରେ, ସେ ଡ୍ରରେ ମଧ୍ୟ ଶୋଇପଡ଼େ। ଏମ୍ପଟି ସୁ, ଖୋଲା ଜୋତା ଦେଖିଲେ ମଧ୍ୟ ଜୋତା ମଧ୍ୟରେ ଶୋଇପଡ଼େ। ଏନିବଡ଼ିଜ୍ ଲ୍ୟାପ୍ will do, କାହାର ମଧ୍ୟ କୋଳରେ ଶୋଇପଡ଼େ। ଡ୍ରରେ ଶୋଇପଡ଼େ, ଖୋଲା ଜୋତାରେ ଶୋଇପଡ଼େ, କାହାର ମଧ୍ୟ ଯେକୌଣସି ଲୋକର କୋଳରେ ଶୋଇପଡ଼େ। Fitted in a cardboard box, in the cupboard with a frocks. ଯେଉଁ କାର୍ଡ଼ବୋର୍ଡ଼ ବକ୍ସ ରହେ, ବିଭିନ୍ନ ପ୍ରକାର ଜିନିଷ ରଖ, ଟିଭି, ଫ୍ରିଜ୍ ଯେଉଁଥିରେ ଆସେ, ସେହିପରି କାର୍ଡ଼ବୋର୍ଡ଼ ବକ୍ସରେ ମଧ୍ୟ ଶୋଇପଡ଼େ। ଆଉ କ'ଣ? In the cupboard with a frocks. କବର୍ଡ଼କୁ କୁହାଯାଏ ଆଲମିରା। ତ ସେ ଆଲମିରାରେ ମଧ୍ୟ ଯେଉଁ ଆମର ଡ୍ରେସ୍ ରହେ, ସେ ମଧ୍ୟରେ ରହିଯାଏ। Anywhere they don't care, cat sleep anywhere. ସେମାନେ କେଉଁଠି ଶୋଉଛନ୍ତି, ସେମାନେ କେବେ ବି ଚିନ୍ତା କରନ୍ତି ନାହିଁ। They don't care, cat sleep anywhere. ସେମାନେ ଯେଉଁଠି ମଧ୍ୟ ଶୋଇପଡ଼ନ୍ତି। ତ ଦେଖିବା ବିଲେଇମାନେ, ଦେଖ କବିତାରେ ଦେଇଛି ବିଲେଇମାନେ ବହୁତ ଗୁଡ଼ିଏ ସ୍ଥାନରେ ଶୁଅନ୍ତି। ତ ପ୍ରଥମେ ଦେଖିବା, ପ୍ରଥମରେ ଦେଇଛି ବିଲେଇ ଯେଉଁଠି ମଧ୍ୟ ଶୋଇପଡ଼େ, ଟେବୁଲ ତଳେ ହଉ ବା ଚେୟାର ଉପରେ ହଉ। ପିଆନୋ ଦେଖୁଛ, ପିଆନୋ ଉପରେ ମଧ୍ୟ ଶୋଇପଡ଼େ, ଝରକାର ଧାରରେ ଶୋଇପଡ଼େ, ଝରକାର ଧାର ମଝିରେ ମଧ୍ୟ ଶୋଇପଡ଼େ, ଡ୍ରରେ ଶୋଇପଡ଼େ, ଜୋତାରେ ଶୋଇପଡ଼େ ଏବଂ କାହାର ମଧ୍ୟ କେଉଁ ମଣିଷର ମଧ୍ୟ କୋଳରେ ଶୋଇପଡ଼େ। ଆଉ ଗୋଟେ କାର୍ଡ଼ବୋର୍ଡ଼ ବକ୍ସରେ ମଧ୍ୟ, ସାନ କାର୍ଡ଼ବୋର୍ଡ଼ ବକ୍ସରେ ମଧ୍ୟ ଫିଟ୍ ହେଇଯାଏ ଏବଂ ଆମ ଯେଉଁ ଡ୍ରେସ୍ ରଖୁ, ଫ୍ରକ୍ସ ରଖୁ କବର୍ଡ଼ ବା ଆଲମିରାରେ, ସେଥିରେ ମଧ୍ୟ ସେ ରହିଯାଏ। ସେ କେଉଁଠି ଶୋଏ, ସେ ଏତେ ଚିନ୍ତା କରେ ନା, ସେ ଯେଉଁଠି ମଧ୍ୟ ତାକୁ ଜାଗା ମିଳେ, ସେ ସେଠି ଶୋଇପଡ଼େ। ଏଠି କ'ଣ ବିଲେଇ କେଉଁଠି କେଉଁଠି ଶୋଇପଡ଼େ ସେ ବିଷୟରେ ଦିଆଯାଇଛି।